ମଦ ପିଇ ଟ୍ରାନ୍ସଫର୍ମରକୁ ପିଟିଲା ଟ୍ରକ୍ ଡ୍ରାଇଭର, ହେଲେ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ଗତ କିଛିଦିନ ତଳେ ଆପଣ ସମାନ ଏକ ଘଟଣା ଦେଖିବା ପାଇଁ ପାଇଥିବେ ଯେ ଏକ ବସ୍ ଡ୍ରାଇଭର ମଦ ପିଇ ଏକ ନାଳରେ ଫସି ପହଁରୁଥିଲେ। ଆଉ ସେହିଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ପୁଣି ଥରେ, ଯେଉଁ ଜାଗାରେ ଡ୍ରାଇଭର ଜଣକ ମଦ ପିଇ ଟ୍ରାନ୍ସଫର୍ମରକୁ ପିଟି ଦେଇଛନ୍ତି। ଡ୍ରାଇଭର ମହାସଂଘ ତରଫରୁ 2 ଦିନ ହେଲା ହ୍ୟାଣ୍ଡେଲ ଛଡ଼ା ଆନ୍ଦୋଳନ ଚାଲିଥିବା ବେଳେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରୁନଥିବା ବେଳେ ଜନସାଧାରଣଙ୍କ ମନରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଯଦି ଗାଡ଼ି ମୋଟର ବନ୍ଦ ହୋଇଯିବ, ତେବେ ଆଗକୁ କ'ଣ ହେବ? ଏହି ସମୟରେ କିନ୍ତୁ କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଛକ ନିକଟରେ ଏକ 14 ଚକିଆ ଗାଡ଼ିର ଡ୍ରାଇଭର ପ୍ରଚୁର ମଦ ପିଇ ଗାଡ଼ି ଚଳାଉଥିଲେ। ଏହି ସମୟରେ ଟ୍ରାନ୍ସଫର୍ମରକୁ ପିଟି ଦେଇଥିବା ଜଣାପଡ଼ିଛି। ତେବେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ।
ଆମେ ବାହାରେ ଛିଡ଼ା ହେଇଥିଲୁ କିଛି ସମୟ ପୂର୍ବରୁ। ଗାଡ଼ିଟି କିଛି ସମୟ ପୂର୍ବରୁ ଆସିକି ଛିଡ଼ା ହେଇଥିଲା। ଗାଡ଼ି ପଙ୍କଚର୍ ଥିଲା। ଆମେ ଭାବିଲୁ ବୋଧେ ଲୋଡ଼୍ ଗାଡ଼ି ଅଛି, ପଙ୍କଚର୍ ଅଛି। କିନ୍ତୁ ଅଟୋମେଟିକ୍ କିଛି ସମୟ ପରେ ଗାଡ଼ି, ଆମେ ବାହାରେ ଛିଡ଼ା ହେଇଛୁ ବି, ରନ୍ କରିବା ଆରମ୍ଭ ହେଲା। ଆମେ ଭାବିଲୁ ଗାଡ଼ି ଅଟୋମେଟିକ୍ ବୋଧେ ଖସିଯାଇଛି କି କେମିତି କ'ଣ। ଆମେ ଦୌଡ଼ିକି ଆସିକି ଦେଖିଲା ବେଳକୁ ଡ୍ରାଇଭର ଅଛି ପୁରା ନିଶାଗ୍ରସ୍ତ ଅବସ୍ଥାରେ। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ, କାରଣ ଏଇଟା ଚାର୍ଜ ହେଇଛି କି ନାହିଁ ଆମେ ଟିକେ ପ୍ରଥମେ ଛୁଇଁବାକୁ ଡରିଲୁ, କିନ୍ତୁ ତାପରେ ସ୍ଥାନୀୟ ଦୁଇ ତିନି ଜଣ ଭାଇ ସେପଟକୁ ଓହ୍ଲେଇକି ଆସିକି ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଆମେ ଅଟକେଇବା ଆରମ୍ଭ ହେଲା। ଆଉ ସେ କହିବା ଅବସ୍ଥା ନାହିଁ, ଏତେ ନିଶା ସକ୍ସନ ଗାଡ଼ି ଧରିକି ଆସିଲେ ସବୁଠୁ ବଡ଼ କଥା।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ନିକଟରେ ଦାବି ହେଉଛି ଯେ ଆମକୁ ସୁରକ୍ଷା ପ୍ରଦାନ କରାଯାଉ, କିନ୍ତୁ ମଦ ପିଇ ଗାଡ଼ି ଚଳାଇ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି ଡ୍ରାଇଭର। ଯାଜପୁରରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।